ଶୁଖୁଛି ମହାନଦୀ, ବଢୁଛି ରାଜନୀତି। ହେଲେ ଏବେ ମହାନଦୀ ଜଳ ସମସ୍ୟାର ସମାଧାନ ପାଇଁ ବାଟ ଖୋଲିଛି। କୁହାଯାଉଛି, ଅନେକ ଦିନ ଧରି ମହାନଦୀ ଜଳ ବିବାଦ ଯେଉଁ ଲାଗି ରହିଛି, ତାହାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ। କାହିଁକି ନା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ଆପୋଷ ଆଲୋଚନା ମାଧ୍ୟମରେ ଏହି ଜଳ ବିବାଦର ସମସ୍ୟା ହଟିବ। ଏବଂ କୁହାଯାଉଛି, ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭେଟିବା ପରେ, ସାକ୍ଷାତ ପରେ ତେଜିଛି ରାଜନୀତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଷ୍ଣୁଦେବ ସାଏଙ୍କର ଆଲୋଚନା ପରେ ରାଜନୀତି ଜୋର ଧରିଛି। ଅନ୍ୟପଟେ ବିରୋଧୀ ଦଳର ନେତାମାନେ କହିଛନ୍ତି, କେବଳ ଆଲୋଚନା ନ କରି ବ୍ୟାରେଜ କାମ ବନ୍ଦ କରି ଏହି ସମସ୍ୟାର ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ ସରକାର। ଏବଂ ଏହାର ଜବାବ ଦେଇ ବିଜେପି କହିଛି, ରାଜନୀତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବ ରାଜ୍ୟ ସରକାର କରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନ୍ତବ୍ୟ ରଖିଛନ୍ତି। ତେବେ କୁହାଯାଉଛି, ଉଭୟ ଓଡ଼ିଶା ଓ ଛତିଶଗଡ଼ର ଏହି ମହାନଦୀ ଜଳ ବିବାଦ ସମସ୍ୟା ବହୁ ଦୀର୍ଘ ଦିନର। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଏହି ମହାନଦୀ ବିବାଦର ସମାଧାନ ପାଇଁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକମତ ହୋଇଛନ୍ତି ବର୍ତ୍ତମାନ ସମୟରେ। ଏବଂ ତେବେ ଆପୋଷ ସମାଧାନରେ କ'ଣ ରହିଛି ବାଟ, ତାକୁ ନେଇ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ପାଇଁ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀର ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ ଏବଂ ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ମଧ୍ୟ ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ମଧ୍ୟ ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ତେବେ ମହାନଦୀ ଜଳ ବିବାଦ ସମସ୍ୟା ବହୁ ଦୀର୍ଘ ଦିନର ଯଦି କହିବା, ଏହି ସମସ୍ୟା ସମାଧାନ ପାଇଁ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଦ୍ୱାରା ଆପୋଷ ଆଲୋଚନା ହୋଇଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଟ ଫିଟିଛି, ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏବଂ ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏହି ସମସ୍ୟା, ଏହି ମହାନଦୀ ଜଳ ବିବାଦର ସମସ୍ୟା ପାଇଁ ମଧ୍ୟ ବହୁ ଚେଷ୍ଟା କରିଥିଲେ। ତେବେ ଏବେ ଯେତେବେଳେ ବିଜେପି ସରକାର ଆସିଛି, ଓଡ଼ିଶାରେ ବିଜେପି ସରକାର ଆସିଛି ଏବଂ ଟ୍ରିପଲ ଇଞ୍ଜିନ ସରକାର, ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ତେବେ କେବଳ ଆଲୋଚନା ନ କରି, କେବଳ ଟେବୁଲ ଆଲୋଚନା ନ କରି, ଟେବୁଲରେ ଆଲୋଚନା ନ କରି ଏହି ସମସ୍ୟାର କେମିତି ସମାଧାନ ହେବ ତାହାର ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ ସରକାର ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ଏହି ମହାନଦୀ ଜଳ ବିବାଦର ସମସ୍ୟା ସମାଧାନ ହେବ ତାକୁ ନେଇ ଟ୍ରିପଲ ଇଞ୍ଜିନ ସରକାର ଏହି ସମସ୍ୟାର ସମାଧାନ କରନ୍ତୁ। ଅନ୍ୟପଟେ ବିଜେପି ଏହାର ଜବାବ ରଖିଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେତେବେଳେ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହେବାକୁ ଯାଉଛି, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଷ୍ଣୁଦେବ ସାଏ ଆପୋଷ ଆଲୋଚନା ମାଧ୍ୟମରେ ଏହି ଜଳ ବିବାଦ ସମସ୍ୟା କେମିତି ହଟିବ ତା ନେଇ ବାଟ ଫିଟିଛି। ଏଥିରେ ରାଜନୀତିକ ରୁଟି ସେକିବା ଆବଶ୍ୟକ ନାହିଁ ବୋଲି, ବିରୋଧୀ ଦଳ ନେତାମାନଙ୍କର ରାଜନୀତିକ ରୁଟି ସେକିବା ଆବଶ୍ୟକତା ନାହିଁ ଏବଂ ଯାହା ବି କିଛି କରିବ ରାଜ୍ୟ ସରକାର କରିବ ବୋଲି ମୁହଁତୋଡ଼ ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହେଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରୁନାହିଁ। ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଛି, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଥିବାରୁ ଏହି ବିବାଦର, ଜଳ ବିବାଦ ସମସ୍ୟାର ସମାଧାନ ହେବା ନେଇ ମଧ୍ୟ ଆଶା ସଞ୍ଚାର କରାଯାଇଛି। ତେବେ ବର୍ତ୍ତମାନ ସମୟରେ ମହାନଦୀ ଜଳ ବିବାଦ ସମସ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ଆପୋଷ ଆଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତେବେ ବିରୋଧୀ ଦଳ ନେତାମାନେ କହୁଛନ୍ତି, ଯେତେବେଳେ ଟ୍ରିପଲ ଇଞ୍ଜିନ ସରକାର ଆସିଛି, ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ଛତିଶଗଡ଼ରେ ବିଜେପି ସରକାର, ତେବେ କେବଳ ସରକାର କଥା ନ କହି, କେବଳ ଟେବୁଲରେ ଆଲୋଚନା ନ କରି, ଏହି ସମସ୍ୟାକୁ କେବଳ ଆଲୋଚନାରେ ସୀମିତ ନ ରଖି, ବ୍ୟାରେଜ କାମ, ଛତିଶଗଡ଼ରେ ବ୍ୟାରେଜ କାମକୁ ବନ୍ଦ କରି ଏହି ସମସ୍ୟାର କେମିତି ସମାଧାନ ହେବ, ଟ୍ରିପଲ ଇଞ୍ଜିନ ସରକାର ଏଥିରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବିରୋଧୀ ଦଳ ନେତାମାନେ ନିଜ ନିଜର ବୟାନ ରଖିଛନ୍ତି। ଏବଂ ବିଜେପି ଏହାର ଜବାବ ଦେଇ କହିଛି ଯେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ବିବାଦ ଲାଗି ରହିଛି, ଅନେକ ଦିନର ବିବାଦ, ମହାନଦୀ ଜଳ ବିବାଦ ସମସ୍ୟା, ତାହା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ରାଜ୍ୟ ସରକାର ଏଥିରେ ତତ୍ପର ଏବଂ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।